ଅନୁଭବଙ୍କୁ ଟକ୍କର ଦେଲେ ବର୍ଷା। ଏଥର ରାଜନୀତିରେ ଅନୁଭବ ନୁହେଁ, ବର୍ଷା ହେଉଛନ୍ତି ବଡ଼ ଖେଳାଳି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ଅଛି। ତେବେ ଏହି ବନ୍ୟାରେ ଅନେକ ରାଜନେତା ଏବଂ ଅଭିନେତାମାନେ ଆଗେଇ ଆସୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। ବର୍ଷା ନିଜେ ରୋଷେଇ କରି ଲୋକଙ୍କ ପାଖକୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦେଉଛନ୍ତି। ତେବେ ଏହି ବନ୍ୟାରେ ଦେଖା ଦର୍ଶନ ନାହିଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର। କେନ୍ଦ୍ରାପଡ଼ା ବାସିନ୍ଦା ଅନୁଭବଙ୍କୁ ଖୋଜୁଥିଲା ବେଳେ ଏହି ସମୟରେ ଏହାର ଫାଇଦା ଉଠାଇଛନ୍ତି ବର୍ଷା। ବର୍ଷା କେନ୍ଦ୍ରାପଡ଼ା ଯାଇ ନିଜର ପତିଆରା ଦେଖାଇଛନ୍ତି ଏବଂ ସେଠାରେ ଲୋକଙ୍କର ଭଲ ମନ୍ଦ କଥା ପଚାରି ବୁଝିଛନ୍ତି। ତେବେ ଏଠି ଲୋକ ପ୍ରଶ୍ନ କରୁଛନ୍ତି ଯେ କୁଆଡ଼େ ଗଲେ ସାଂସଦ ଅନୁଭବ ମହାନ୍ତି? ଏହି ଦୁର୍ଦ୍ଦଶା ବେଳେ ସେ କେଉଁଠି ଅଛନ୍ତି? କ'ଣ ପାଇଁ ଲୋକଙ୍କ ପାଖକୁ ଆସୁନାହାନ୍ତି? ତେବେ ଏହିସବୁ ଭିତରେ ଏକ ପ୍ରଶ୍ନ ମନକୁ ଉଙ୍କି ମାରୁଛି, ବିଜେଡି ବର୍ଷାଙ୍କୁ 2024 ପାଇଁ ପ୍ରସ୍ତୁତ କରୁନି ତ? ଅନୁଭବଙ୍କ ଲୋକପ୍ରିୟତା କମିଲା ବେଳେ ବର୍ଷାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଦେଖାଯିବ 2024ରେ ବିଜେଡି ନିଜର ଷ୍ଟାର କ୍ୟାମ୍ପେନର କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି ଏହି ବିଷୟରେ ଆମକୁ ମତାମତରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।